ସାର୍ ମହୋଦୟ ଆଜି ଆସିଥିଲେ ଲେଖିବାକୁ ଗୀତ। ମୁଁ ସାର୍ଙ୍କ ସହିତ ବି ବହୁତ ଶୁଣିଥିଲି, ସାର୍ଙ୍କୁ ଦେଖିଲି। ସାର୍, ମାଇକେଲ ଲାଇଭ୍ କେମିତି ଲାଗିଲା?
ହଁ, ଭଲ ଲାଗିଲା। ମାଇକେଲ ଭଲ ପିଲା, ଯାତ୍ରାକୁ ଭଲ ପାଏ, ଆମକୁ ସବୁ ଭଲ ପାଏ, ଭଲ ଲାଗିଲା।
ସାର୍, ଯେଉଁ ନାଟକ ଆସିଥିଲେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଲେଖିଲେ, ଦୁଇଟି ଗୀତ ବୋଧେ ଲେଖିଛନ୍ତି ଦର୍ଶକ।
ତିନୋଟି ଗୀତ ଅଛି।
ତିନୋଟି ଗୀତ ଲେଖିଛନ୍ତି।
ଗୋଟେ ଟାଇଟଲ୍ ଆଉ ଦୁଇଟା।
ଟାଇଟଲ୍ ଦୁଇଟି ଗୀତ କେତେ ଆକର୍ଷଣ ଲାଗିବ ସାରା ଓଡ଼ିଶାବାସୀ, ବିଶେଷ କରି ଗ୍ରାଣ୍ଡ ମଲ୍ ନାଟକ, ଶୁଭ ସାର୍ଙ୍କ ନିର୍ଦ୍ଦେଶନା ଏବଂ ଜଗନ୍ନାଥ ସାର୍ଙ୍କ ଲେଖନୀ ମନ। ଦେନ୍ ସାର୍, କ'ଣ କହିବେ?
ଆଗରୁ ଜଗନ୍ନାଥ ରାଉତ ଯିଏ ନାଟକରେ ଅଛନ୍ତି, ତାଙ୍କ ସହିତ ମୁଁ କାମ କରିଛି। ସୁବୋଧ ମିଶ୍ରଙ୍କ ସହିତ ବି କାମ କରିଛି। ଏ ବର୍ଷ ତାଙ୍କ ସହିତ ପ୍ରଥମ କାମ 2025 ପାଇଁ, ଗ୍ରାଣ୍ଡ ମହଲ ପାଇଁ। ଆଉ ମୁଁ ଆଶା ରଖିବି, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ ଏ ନାଟକ ବି ଅନ୍ୟମାନେ ଗ୍ରହଣ କରିବେ, ସାରା ଓଡ଼ିଶାବାସୀ ଗ୍ରହଣ କରିବେ, ମୁଁ ଆଶା ରଖିବି। ଭଲ ହେଇଛି, ମୋତେ ଗୀତ ଲେଖି ଭଲ ଲାଗିଲା।
କିଛି ସ୍ମୃତି, କିଛି ଅନୁଭୂତି, ମାଇକେଲ ଲାଇଭ୍, ମାଇକେଲ ଆସେ ସାଇକେଲରେ ଦୁଇ ଦୁଇଟା ଭିଡ଼ିଓ ଦେଖିଲେ, ଆଉ କିଛି ମୋବାଇଲ ବି ଫଲୋ କଲେ, ଯେତିକି ସମୟ ଦେଖିଲେ ମିଶିଲେ କ'ଣ?
ମାଇକେଲ ଏଠି ଭେଟ ହେଲା। ନାଇଁ, ଯାତ୍ରା ପ୍ରତି ଏମିତିଆ ଭଲ ପାଇବା ଓଡ଼ିଶାରେ ବହୁତ ବିରଳ। ଏମିତିଆ ଭଲ ପାଇବା ପ୍ରାୟ ଦେଖିବାକୁ ମିଳେନି।
ଫ୍ୟାମିଲିକୁ ଛାଡ଼ିକି ରହିବା, ଗୋଟେ ଦିନ ଆସିକି 7 ଦିନ ରହିବା, 6 ଦିନ ରହିବା, ଏଇଟା କେତେ କଷ୍ଟ?
ନାଇଁ, ବହୁତ କଷ୍ଟ। ଆଉ ଭଲ ଲାଗିଲା। ବିନା ସ୍ୱାର୍ଥରେ ଏତେ ପରିମାଣରେ କେହି କାହାକୁ ଭଲ ପାଆନ୍ତିନି। ଭଲ ଲାଗିଲା। ଏ ଭଲ ପାଇବା ଜାରି ରହୁ, ଭଲ ଲାଗିବ।
ନିଶ୍ଚିତ ଭାବରେ ପୁଣି ଥରେ ମୋ ଗୁରୁ ଅଛନ୍ତି, ପୁଣି ଥରେ ସାର୍, ପୁଣି ଆହୁରି ତିନୋଟି ଜାଗା ସରିଲାଣି। ଗୋଟେ ସ୍ୱପ୍ନ ମହଲ ସରିଛି, ଗ୍ରାଣ୍ଡ ମଲ୍, ଆଉ ଗୋଟେ ପାର୍ଟି ସରିଛି। ଆଜି ଚତୁର୍ଥ ନାଟକ ଇନ୍ଦ୍ରଭୁବନ।
ଆଜ୍ଞା।
ପ୍ରଥମ ପାର୍ଟି କେଉଁଠି ହେଇଥିଲେ?
ବିଶ୍ୱ ଦରବାର ଦେଇଥିଲେ।
ବିଶ୍ୱ ଦରବାରରୁ ସାରିକି ଆସିଲେ।
ଆଜ୍ଞା।
ରେମୁଣା ଗୋଲେଇରୁ ବିଶ୍ୱ ଦରବାର, ସ୍ୱପ୍ନ ମହଲ, ଗ୍ରାଣ୍ଡ ମଲ୍, ଇନ୍ଦ୍ରଭୁବନ। ଆହୁରି ଚାରୋଟି ନାଟକ ପୁରା ସରିଯାଇଛି। ଆଉ ଅଛି, ବର୍ଷ ଯାକର ପୁଣି ଅଛି, ଆହୁରି ମାସେ ଯାକେ କାମ ଅଛି।
ଦେଖିବ, ଅଛି, କାମ ଅଛି।
ଯାଅ, ସ୍ମୃତିରୁ କିଛି ଅନୁଭୂତି ମୋ ସହିତ। ଧନ୍ୟବାଦ ସାର୍।
ଧନ୍ୟବାଦ।
ମୋ ସହିତ ଅଛନ୍ତି ଜଲିଉଡ଼ର ଯାହାଙ୍କୁ ନିର୍ଦ୍ଦେଶନା ବହୁତ ଚର୍ଚ୍ଚିତ, ମୋର ପ୍ରିୟ ବାବା। ଆଉ କିଛି ନୁହଁ କହିବାର, ଭଲ ପାଇବା ଯେଉଁ ସ୍ନେହ ମମତା, ସେ ସ୍ମୃତିରୁ କିଛି ଅନେକ ଅନୁଭୂତି ବଖାଳିଥିଲି। ମୋର ବାବା କହିଲେ ସୁବୋଧ ମିଶ୍ର, ଯାହାଙ୍କର କଥା ଏବଂ ନିର୍ଦ୍ଦେଶନା ଗୋଟେ ଉଚ୍ଚ କୋଟିର, ସଂଳାପ ଯେହେତୁ ଗୋଟେ ଉଚ୍ଚ କୋଟିର, ଏବଂ ଜଗନ୍ନାଥ ସାର୍ଙ୍କ ଯେଉଁ ଲେଖା, ତାଙ୍କ ଦମଦାର ଯେଉଁ ଲେଖନୀ ମୁନ ସାରା ଓଡ଼ିଶାବାସୀଙ୍କୁ ନିଶ୍ଚିନ୍ତ ତୋଫା ଦେବ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ଦେନ୍ ଆଜିର ଭିଡ଼ିଓ କେମିତି ଲାଗିଲା? ମୋ ସହିତ ଅଛନ୍ତି ମୋର ବାବା ଏବଂ ପ୍ରିୟ ଗୁରୁ ଓ ସାର୍ ମଧ୍ୟ ଆସିଥିଲେ, ଲେଖିକି ଯାଇଛନ୍ତି ଗୀତ ମାନସ ସାର୍ ଏବଂ ଶାସମଲ ମାନସ ସାର୍ଙ୍କ ଲେଖା ଗୋଟେ ଦମଦାର ଦେବ ବୋଲି ମୋର ଆଶା ବିଶ୍ୱାସ। ଏହି ସମ୍ପର୍କ, ଏ ଭଲ ଭାବେ ଏମିତି ଜାରି ରହୁ। ମାଇକେଲ ଲାଇଭ୍ ସାରା ଓଡ଼ିଶା ଯାତ୍ରା ଜଗତରେ କିଛି ଭଲ ପାଇବା ସହିତ ଏବଂ କଳାକାରଙ୍କୁ ଯେଉଁ ସ୍ନେହ ମମତା ବାନ୍ଧି ରଖିବାର ଯେଉଁ ପ୍ରୟାସ, କେବଳ ଆଜି ନୁହଁ, ଦୀର୍ଘ 10 ବର୍ଷ ତଳୁ ଏ ପ୍ରୟାସ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାବାସୀଙ୍କୁ ତୋଫା ବୋଲି ମୋର ଆଶା ବିଶ୍ୱାସ। ସମ୍ପର୍କ ସାର୍ ପଳାଉଛନ୍ତି ଏବଂ ସାର୍ଙ୍କ ସହିତ ସାର୍ ବି ଯାଉଛନ୍ତି। ଆହୁରି ଗୋଟେ ନାଟକ ଅଛି ଇନ୍ଦ୍ରଭବନ, ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ। ଚାରୋଟି ନାଟକ ଏ ବର୍ଷ ଦେଇସାରିଲେଣି ଏବଂ ଲୋକଙ୍କର ଦୁଇଟା ନାଟକ କ୍ଲିୟର ହେଇନି, କିନ୍ତୁ ସାର୍ଙ୍କ ଚାରିଟା ନାଟକ ଲେଖା ସାରିଲେଣି। ସାର୍ ରହିଲି ସାର୍, ସାର୍ ପ୍ରଣାମ।
3 ଦିନ ପରେ ଫେରିବି।